ଓହୋ, ଯାହା ହଉ, ମଣିଷ ଠିକ ଟାଇମରେ ଆସିକି ପହଞ୍ଚିଗଲା ସିନସିନାଟିରେ ଏୟାରପୋର୍ଟରେ।
ଜାନୁ, ମୁଁ ନା ଆଜି ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆମେ ଫରେନକୁ ଫ୍ଲାଇ କରିବା ନା?
Me too.
ଓ, ତମେ କ'ଣ ସେଇ ଫେସବୁକ୍ ହ୍ୟାଶଟ୍ୟାଗ ମିଠୁ କଥା କହୁଛ କି?
ଫେସବୁକ୍ ହ୍ୟାଶଟ୍ୟାଗ ମି ଟୁ। ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ଯେତେବେଳେ ଦେଖିଲେ ସୋସିଆଲ ମିଡିଆ, ମି ଟୁ, ହ୍ୟାଶଟ୍ୟାଗ।
ଆଉ
ଆରେ, ଆଉ କିଛି ଦୁନିଆରେ ଖବର ଅଛି ନା ନାହିଁ? ଆରେ, ମୁଁ କହିଲି I am excited too.
ତାହେଲେ ଏମିତି କହୁନ।
ଆଉ ବାଇ ଦ ୱେ, ତମେ ଯୋଉ କହିଲ ଆମେ ଫରେନ୍ ଯାଉଛୁ, ଆମେ ତ ଓଡ଼ିଶା ଯାଉଛୁ ନା, ସିନସିନାଟିରୁ ଓଡ଼ିଶା ଯାଉଛୁ, ଆମେ ତ ଫରେନ୍ ଯାଉନୁ।
ଆରେ, ତମେ ବୁଝିନ କି? ଆମେ ପରା ୟୁଏସ୍ଏରେ ରହୁଛୁ, ତାହେଲେ କ'ଣ ଇଣ୍ଡିଆ ଆମ ପାଇଁ ଫରେନ୍ ନୁହଁ?
ଏଁ? ଆଜ୍ଞା, ବୁଝିଲେ, ଇଏ 5-6 ବର୍ଷ ୟୁଏସ୍ରେ କ'ଣ ରହିଗଲା, ଇଣ୍ଡିଆଟାକୁ ଫରେନ୍ ଭାବୁଛି। ଆକୁ ଟିକେ ଇଗ୍ନୋର କରିବା। ହଉ ହଉ, ଚାଲ, ସିଟ୍ ନମ୍ବର କେତେ ଅଛି ଦେଖିବା।
ଆମର ହେଉଛି 32.
32, okay.
Let's go.
Hello.
Hi.
ଆରେ, ଦେଖିକି ମ୍ୟାଡ଼ାମ ଟିକେ।
Oh, sir. Sorry.
ଓହୋ,
ଜାନୁ, ମତେ ଟିକେ ସବୁଆଡ଼େ କାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। Why so dark here?
ଅନ୍ଧାର? ଲାଇଟ୍ ତ କାଫି ଅଛି ନା ଏଠି।
ତମେ ଟିକେ ପାଇଲଟକୁ କୁହ ଲାଇଟଟା ଟିକେ ଅନ୍ କରିବ, କିଛି ଦେଖାଯାଉନି।
ଓହୋ, ଆରେ ହାତ ତଳକୁ ରଖ। ଆରେ, କଳା ଚଷମାଟା ଉଠାଅ। ବ୍ଲାକ୍ ଚଷମା ପିନ୍ଧିଲେ ଦୁନିଆଟା ବ୍ଲାକ୍ ଦେଖାଯିବ ନା।
ହଁ, ଏବେ ସବୁ ଦିଶିଲା।
ଗାଉଁ।
କିଛି କହିଲେ କି?
ନାଇଁ ନାଇଁ ନାଇଁ, ବସ। ଓହୋ, ଚାଲ ଚାଲ, ଫ୍ଲାଇଟ୍ ଟେକ୍ ଅଫ୍ କରିବ।
ଓ, ଫ୍ଲାଇଟ୍ ଟେକ୍ ଅଫ୍ ହେଇଗଲା।
ଓହୋ।
ମ୍ୟାଡ଼ାମ, ବସିକି ଦେଖୁନାହାନ୍ତି ନିଜ ସିଟ୍ରୁ?
ମତେ ଟିକେ ୱିଣ୍ଡୋର ଆଉଟସାଇଡକୁ ଦେଖିବାର ଅଛି।
ସେଇଠୁ ଦେଖ।
ତମେ ଟିକେ ଆସୁନ।
ମ୍ୟାଡ଼ାମ, ମୁଁ ବାହାସାହା ହେଇଛି କ'ଣ? ଆପଣ ହଜବ୍ୟାଣ୍ଡ ଅଛନ୍ତି, ଆସୁନ।
Chill, bro. ମତେ ୱିଣ୍ଡୋର ଆଉଟସାଇଡକୁ ଦେଖିବାର ଅଛି।
ସେଇଠୁ ଦେଖ।
ନା, ହବନି।
ଆରେ, ତମେ ରୁହ। ଆରେ, ସେ ତାଙ୍କ ସିଟ୍ରେ ପଇସା ଦେଇକି ରଖିଛନ୍ତି, ତମକୁ କାହିଁକି ଦେବେ? ତମେ ବସୁନ।
ତମେ ଖାଲି ଦେଖୁଥାଅ ସେ କେମିତି ଦେବେ।
ସେ ଦେବେନି।
ସେ ଦେବେ।
ଦେବେନି।
ଭାଇନା, ଗୋଟେ ସେଲ୍ଫି ନେବା କି?
ସେଲ୍ଫି, ଗୋଟେ ମିନିଟ୍।
ଆଉ ଗୋଟେ ପାଉଟଟେ କଲେ।
ସେଟା କ'ଣ?
ପାଉଟ ଜାଣିନାହାନ୍ତି?
ନା, କଣ ଏମିତି ହେଲା?
ଆପଣଙ୍କ ଫେସବୁକରେ କ'ଣ ନାଁଟା ଅଛି?
ନଟ।
How cute name!
ହଁ,
ହେଇପା, ମୁଁ ଏବେ ଫ୍ରେଣ୍ଡସ୍ ବୁକ୍ରେ ମେସେଜ ପଠେଇଦେଲି।
ଆମେ ଫ୍ରେଣ୍ଡସ୍ ନା?
ଆମେ ଏବେ ଫ୍ରେଣ୍ଡସ୍।
ୱାଓ, ଗୋଟେ ଫ୍ରେଣ୍ଡ ସେଲ୍ଫି ନବା।
ହଁ,
ହଁ,
ଏବେ ତ ଆମେ ହଁ, ଆଉ ଥରେ ପାଉଟ କର।
ପାଉଟ୍ କରିବା ପୁଣି। ହେଇଗଲା।
ଏବେ ତାହେଲେ ଆମେ ତ ଫ୍ରେଣ୍ଡସ୍, ତାହେଲେ କ'ଣ ମୋତେ ସିଟ୍ଟା ଦେବେନି?
ହଁ, ଆମେ ଫ୍ରେଣ୍ଡ। ହଁ, ନିଶ୍ଚୟ, ମୁଁ ଠିଆ ହେଇକି ଯିବି, କିଛି ଅସୁବିଧା ନାହିଁ। ମୁଁ କଷ୍ଟ ସାର୍, ଆପଣ ସେଇଠି ବସିଥାନ୍ତୁ, ମୁଁ ମଝିରେ ବସି ଯାଉଛି।
ଏଇ ଏଇ, ଏମିତି ହେଇପାରିବନି, ମୁଁ ମଝିରେ ବସିବି।
ବସ। ହଉ, ଠିକ ଅଛି, ଆସନ୍ତୁ। ବେଲ୍ଟଟା ଟିକେ ଖୋଲିଦେବି। ହଁ।
ହଁ,
ଯାଅ।
ମ୍ୟାଡ଼ାମ, ଟିକେ ସାଇଡ୍ ହେଲେ।
ହଉ।
ହଁ,
ଓ, ଏବେ ମନ ଖୁସି?
Thank you. ବହୁତ ଖୁସି।
ହଉ, ବସ।
ମ୍ୟାଡ଼ାମ, ଏବେ ଦିଶୁଛି ବାହାରକୁ?
ବହୁତ ବଢ଼ିଆ ଦିଶୁଛି।
ହଁ,
Thank you.
Film ଲଗେଇ ଦେଖିବା।
ଓହୋ, ହଉ, ମୁଁ ଗୋଟେ ମୁଭି ଲଗାଉଛି।
ଓ, ଗୋଟେ ମୁଭିଟା ଦେଖିଦେବା।
ଆଉ କ'ଣ ଦେଖିବ, ଓଡ଼ିଆ ନା ହିନ୍ଦୀ?
ମୁଁ ଇଂଲିଶ ଛଡ଼ା କିଛି ଦେଖେନି।
ହଉ, ଜୁରାସିକ୍ ପାର୍କ।
ଲଗାଅ।
ହଉ। ଓହୋ, ମଣିଷଟି ଶାନ୍ତିରେ ଶୋଇବ ଏବେ। ଓହୋ, ଟାଇମ୍ ହେଇଗଲା ନା?
ହଁ, ଭୁବନେଶ୍ୱର ଆସିଗଲା ବୋଧେ।
ଓହୋ, ଭୁବନେଶ୍ୱରରେ ଲ୍ୟାଣ୍ଡିଂ ହେଇଗଲା।
ହଁ, ଜାନୁ, ଗୋଟେ landing
ଓହୋ,
madam, ହଁ, ଓ ପାଉଚ୍।
selfie.
ମ୍ୟାଡ଼ାମ, ଆପଣ ଥିଲେ ବୋଲି ନା ଏତେ ଲମ୍ବା ଟାଇମ୍ ଜଣା ପଡ଼ିଲାନି। Sir, thank you.
Nice meeting.
ହଉ।
Nice meeting you. Bye bye.
ଓହୋ, ଚାଲ ଚାଲ ଯିବା।
ଚାଲ ଜାନୁ, ଯିବା।
ଆରେ, ଦେଖିଲ, ଆମେ ବ୍ୟାଗଟା କୋଉଠି କ୍ଲେମ୍ କରିବା? ଭୁବନେଶ୍ୱର ତ ଛୋଟ ଏୟାରପୋର୍ଟ ନା, ଏତେ ବଡ଼ airport ନୁହଁ।
ହଁ, it's so small airport, no?
ଆମର ୟୁଏସ୍ଏର ବଡ଼ ବଡ଼ ଏୟାରପୋର୍ଟ।
ଆରେ ଦେଖିଲ, it has been 30 minutes, ମାନେ 30 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ମୋ ବ୍ୟାଗ୍ ଗୁଡ଼ା ମିଳୁନି। ମାନେ ଦେଖିଲୁ, ସେ ରେଡ୍ ବ୍ୟାଗ୍ଟା ଆମର କି? ରେଡ୍ ବ୍ୟାଗ୍?
ନା ନା, ସେଇ ବ୍ୟାଗ୍ ଆମର ନୁହଁ।
ତାହେଲେ?
ମୁଁ ନା ସବୁ ବ୍ୟାଗରେ ନାଲି ଫିତାଟା ମାରି ଦେଇଛି।
ନାଲି ଫିତା ମାରିଛୁ ତ, ଇଣ୍ଟେଲିଜେଣ୍ଟ। ଓହୋ, ଆରେ ସେଇ ବ୍ୟାଗ୍ଟା ଆମର କି ଦେଖିଲୁ?
ନା ନା, ସେଇଟା ବି ନୁହଁ।
ଆରେ ଭୁବନେଶ୍ୱରରେ ବ୍ୟାଗ୍ ଅଧଘଣ୍ଟା ହେଲା ମିଳୁନି, ଗଲା କୁଆଡ଼େ? ଆରେ ଶୁଣିଲ?
ହଁ।
ତମେ ଠିକ୍ ସେ ଚେକ୍ ଇନ୍ କରିଥିଲ ନା ନାଇଁ?
ହଁ, ଚେକ୍ ଇନ୍ ହେଉଛି ମୋ ପ୍ରାୟୋରିଟି। ମୁଁ ଏୟାରପୋର୍ଟକୁ ପଶୁ ପଶୁ ଆଗ ତ ଚେକ୍ ଇନ୍ଟା କରିଥିଲି।
ଚେକ୍ ଇନ୍ କରିଥିଲ ତ ଗଲା କୁଆଡ଼େ ବ୍ୟାଗ୍ଟା, ଗଲା କୁଆଡ଼େ? ଆଚ୍ଛା ଶୁଣିଲ, ଆଉ ତମେ କୋଉ ବ୍ୟାଗେଜ କାଉଣ୍ଟରରେ ଚେକ୍ ଇନ୍ କରିଥିଲ?
କାଉଣ୍ଟର? କାଉଣ୍ଟର କୋଉଠୁ ଆସିଲା? ମୁଁ ପା ଫେସବୁକରେ ଚେକ୍ ଇନ୍ କରିଥିଲି। ଦେଖୁନା କେତେ ଲାଇକ୍ ଆସିଛି, ସେୟାର ବି ହେଇଛି ମୋ ପୋଷ୍ଟଟା, ଦେଖ।
ଓ ମାଇ ଗଡ୍, ଏଇ ସ୍ତ୍ରୀ ଲୋକର ମୁଁ କ'ଣ କରିବି? ଆକୁ ମୁଁ କହିଥିଲି ବ୍ୟାଗେଜ ଚେକ୍ ଇନ୍ କରିବା ପାଇଁ, ସେ ଫେସବୁକରେ ଚେକ୍ ଇନ୍ କରିଦେଲା।
ମତେ କହିଲାନି।
ତମକୁ ଆଉ କଣ ବୁଝେଇବି?
ହଁ।
ଓହୋ, ମଣିଷ କ'ଣ କରିବ?
ଇଆଡ଼େ ଦେଖ, ଗୋଟେ ଟେନସନ୍ ସେଲ୍ଫି।
ଏ ସେ ସେଲ୍ଫି ବନ୍ଦ କର। ଯେତେବେଳେ ଦେଖିଲେ ଫେସବୁକ୍, ଫେସବୁକ୍, ଫେସବୁକ୍। ମତେ ସନ୍ଦୀପକୁ ଫୋନ କରିବାକୁ ପଡ଼ିବ, ସିଏ ଗୋଟେ ବ୍ୟାଗେଜ ପଠେଇବ। ଆଉ ଯାହା ତ କାମ କଲ, let's go, ବାପା ବୋଉ ୱେଟ୍ କରିଥିବେ।
ହଁ, ଚାଲ ଚାଲ ଚାଲ।
Selfie, selfie, Facebook.
ଆମେ ପା କପଲ ହାତ ଧରିକି ଚାଲ।
ଆରେ ହେଇ ତ ବାପା ଆସିଲେଣି, ବୋଉ ଆସିଲେଣି।
ଆସୁନ।
ବାପା, ବୋଉ, ବୋଉ,
ହାଇ ହାଇ କିଡ୍ସ।
Hi Dad, hi Mom, what's up?
ବାପା। ଆରେ ହ୍ୱାଟ୍ସଆପ୍ କଣ?
ଦେଖ ଆଜିକାଲିକା ବୋହୂ।
ଆରେ ମୁଣ୍ଡିଆ ମାର।
ମୁଣ୍ଡିଆ is so tacky. ମୁଣ୍ଡିଆ ଫୁଣ୍ଡିଆ ମୁଁ ମାରେନି। ବଟ୍ ତମେ କହିଲ ଯଦି।
ହଁ, ଭାଗ୍ୟ। ହଉ, ଆସେ ଆସେ, ମୁଁ ଟିକେ ମୋ ସାଙ୍ଗମାନେ ଅପେକ୍ଷା କରିଥିବେ ତ, ଗୋଟେ ପିକ୍ଚର ନେଇଗଲେ ଆମେ।
ହଁ ମମ୍, ତମେ ବି ଫେସବୁକ୍?
ହଁ।
ଗ୍ରେଟ୍।
ପାଉଟି କରୁନୁ।
ପାଉଟି କ'ଣ?
ପାଉଟି କଣ ଜାଣିନି।
ହଁ ମମ୍, ତାକୁ ନା ପାଉଚ୍ କୁହନ୍ତି, ପାଉଚ୍।
ହଉ ହେଲା, କରେ।
ଆରେ ବାପା, ଏ ବୋଉ ଫେସବୁକରେ କେବେଠୁ ସେଲ୍ଫି, ଏ କଣ ଚାଲିଛି କଣ?
କହନା ସେ କଥା, କହନା ସେ କଥା।
ମାନେ ବୋଉ ବି ମଡର୍ନ ହେଇଗଲାଣି କି?
ଆରେ ସେ କଣ ଆଗ ପଛୁଆ ଅଛି? ସେ ପୁରା କେତେ ଆଗୁଆ ପଡ଼ିଲାଣି।
ହଁ,
ଓହୋ, ଆଉ ମୁଁ ଭାବୁଥିଲି ନା ଆମେରିକାର ଲୋକମାନେ ଫେସବୁକ୍ ୟୁଜ୍ କରନ୍ତି, ଓଡ଼ିଶାରେ ଲୋକ କିଛି କରୁନଥିବେ। ଆରେ ଏଠି ତ ଆଡଭାନ୍ସ ପୁରା।
କଣ ଭାବୁଛୁ?
ଓହୋ, ତୁ ସେ କଥା କହନା ମତେ।
ହଉ ହଉ, ଶାଶୁ ବୋହୂଙ୍କର ଭଲ ଜମିବ ଆଉ। ଏ ବୋଉ, ଏ ବୋଉ, ଏ ବହୁତ ଭୋକ ଲାଗିଲା,
ହଁ, ଭଲ ଭଲ ଜମି, ଭଲ ଭଲ।
ହଁ ହଁ ହଁ, ସବୁ ଅଛି, ପଖାଳ, ମାଛ ଭଜା, ବଡ଼ି ଚୁରା ସବୁ କରିଛି ରେ ବାପା।
ଭୋକ ଲାଗିଲାଣି। ପଖାଳ ଫଖାଳ ଅଛି ନା ନାଇଁ? ମାଛ? ଏ ଚାଲ ଖାଇବା ଟିକେ।
ଖାଇବାକୁ ଦଉନି କି?
ଏ ସେମିତି ଗୋଟେ କାମ ଦାମ ରହିଯାଉଛି ଆଉ।
ହଁ, ଚାଲ ଚାଲ ତାହେଲେ।
ମୁଁ ତ ପାସ୍ତା ଖାଇ
ଆରେ ଗାଡି ବାଲା କୁଆଡେ ଗଲୁ? ଆରେ କୁଆଡେ ଗଲୁ ବା? ଶୀଘ୍ର।
ପାସ୍ତା।
ମୁଁ ପାସ୍ତା ହିଁ ଖାଇବି।
ଓହୋ, ଯାହା ହଉ ପଖାଳଟା ଖାଇଦେଲି ନା, ବହୁତ ବଢିଆ ଲାଗିଲା। ଓଡ଼ିଶାରେ ଆସିଲେ ଏଇ ମଜା ତ, ଏ ପଖାଳ ମିଳିବନି କୋଉଠି। ଓହୋ, ଏଟା କୋଉ ଗୋଟେ ଫୋନ୍ ଆସିଲାଣି, ଲାଗୁଛି ୟୁଏସ୍ଏ ନମ୍ବର ନା, ସିନସିନାଟି ବୋଧେ, 513। ହୁଁ ହୁଁ। Hello, yes, speaking. What? When? How? But no. Oh my God. Okay. Please, please keep me updated. Okay. I get it, I get it, I get it. Okay. Thank you, thank you very much. I appreciate.
କଣ ହେଲା?
ଏ ପଚାରନା କଣ ହେଲା?
ହଁ, କଣ କହୁନୁ?
ଆରେ ବୋଉ, ସିନସିନାଟି ଘରେ ମୋର ଚୋରି ହେଇଯାଇଛି।
What?
ଆମେରିକାରେ ପୁଣି ଚୋରି?
ଆରେ
କଣ କହୁଛୁ?
ସେଇଟା ତ ମୁଁ ବୁଝିପାରୁନି, ଆମେରିକାରେ ଚୋରି କେମିତି ହେଲା, ସିନସିନାଟିରେ ଚୋରି ହେଲା। ମାନେ ମୋ ଘରେ ଏବେ ପୋଲିସ ଡିପାର୍ଟମେଣ୍ଟ ଫୋନ କରିଥିଲେ, ଘରେ ଚୋରି ହେଇଯାଇଛି। ଆଉ ମୁଁ ଜାଣିନି, might be after one week I might have to go.
Mom, ଗୋଟେ ସ୍ୟାଡ୍ ସେଲ୍ଫି ନେଲେ।
ଏ ସେଲ୍ଫି ବନ୍ଦ କର।
ମତେ ଟିକେ ସେୟାର କରିଦେ, ମୁଁ ବି ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗରେ କରିବି।
ମୁଁ ଜାଣିପାରୁନି କ'ଣ କରିବି, କ'ଣ କରିବି। ଆରେ ଗୋଟେ ଫୋନ୍ ଆସିଲାଣି କାହାର। ହ୍ୟାଲୋ।
ହ୍ୟାଲୋ ଶାନ୍ତି।
ଆରେ ହଁ ସନ୍ଦୀପ, କହ।
ଆରେ ତୁ କଣ ଭୁବନେଶ୍ୱରରେ ପହଞ୍ଚିଗଲୁ ପରା?
ଆରେ ଆଜି ପହଞ୍ଚିଲି, କହନା, ଅବସ୍ଥା ଭାରି ଖରାପ।
ହଁ, ମୁଁ କ'ଣ ଶୁଣିଲି ତୋର ସିନସିନାଟି ଘରେ ବ୍ରେକଆଉଟ୍ ହେଇଛି ବୋଲି।
ଏ ତତେ କିଏ କହିଲା? ତତେ ମୁଁ ଫୋନ କରିବି, ତୁ ଜାଣିଲୁ କେମିତି?
ଆରେ ମୋତେ ମାନେ ପୁରା ଆମ ଭୁବନେଶ୍ୱର ସବୁ ଟୋକା ଜାଣିଗଲେଣି।
ହେଲେ ତୁ ଜାଣିଲୁ କେମିତି? ତତେ ତ ମୁଁ କହିନଥିଲି ନା।
ଆରେ ଭାଉଜ ପା ଏବେ ଜଷ୍ଟ ଗୋଟେ ଅପଡେଟ୍ କଲେ ତାଙ୍କ ଟାଇମ୍ ଲାଇନରେ ସ୍ୟାଡ୍ ହେଇକି କି ଘରେ ବ୍ରେକଆଉଟ୍ ବୋଲି।
ମାନେ ଫେସବୁକରେ?
ହଁ।
ଆବେ ମୋର ଟାଇମ୍ ଖରାପ ଚାଲିଛି ତ ଭାଉଜ ଖାଲି ଟାଇମ୍ ଲାଇନରେ ଖାଲି ଅପଡେଟ୍ କରି ଚାଲିଛି, ଅପଡେଟ୍ କରି ଚାଲିଛି। ମାନେ ୟାର କ'ଣ କରିବି ମୁଁ ବୁଝିପାରୁନି। ହଉ, ତୁ ଫୋନ୍ ରଖ, ମାନେ ମୁଁ ଏବେ ବହୁତ ଟେନ୍ସ ଅଛି, ମୁଁ କ'ଣ କରିବି କ'ଣ କରିବିନି ଜାଣିପାରୁନି। ପରେ କଥା ହେବି ହେଲା ହ୍ୱାଟ୍ସଆପ୍ରେ। ତମେ ସବୁ ହ୍ୱାଟ୍ସଆପ୍ରେ ସବୁ ଫେସବୁକ୍ରେ ସବୁ ଅପଡେଟ୍ କରୁଛ?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ଇମ୍ପୋର୍ଟାଣ୍ଟ ଥିଲା। ହଉ ଚାଲ ନା ତମ ମାନେ ମୋ ଜୀବନ ମାନେ କ'ଣ ହେଲାଣି ଜାଣିପାରୁନି।
ଚାଲ, ଆମେ ପଳେଇବା।
ଆଜ୍ଞା, ମୁଁ ଜାଣିପାରୁନି କ'ଣ ହେଉଛି। ମାନେ ସିନସିନାଟି ଭଳିଆ ଜାଗାରେ, it has been a peaceful ଜାଗା, ମାନେ 10 ବର୍ଷ ହେଲା ରହିଲିଣି, ଆଜି ପର୍ଯ୍ୟନ୍ତ କେବେ ଚୋରି ହେଇନଥିଲା। ଆରେ ଆମ ସୁଜିତ ଭାଇ, ସିଏ ରହିଲେଣି 20 ବର୍ଷ ହେଲାଣି, ସେ ଘର ଡୋର୍ ଲକ୍ କରନ୍ତିନି, ପଳାନ୍ତି। ଆଉ ମୀର ଭାଇ 25 ବର୍ଷ ରହିଲାଣି, ତାଙ୍କ ଘରେ ଚୋରି ହେଇନି। ଆରେ ମୁଁ ବୁଝିପାରୁନି ମୋ ଘରେ ଚୋରି ହେଲା କେମିତି? ମାନେ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଛି କି ନାହିଁ ଚୋରି।
ଘରେ।
I need some fresh air. ଗୋଟେ ବାହାରେ ବୁଲି ଆସେ, କ'ଣ ହଉଛି ମୁଁ ବୁଝିପାରୁନି।
ଏଜମା, ପାଣିକାନ୍ଦ, ଚମଡ଼ା ମଚଦଳା, ସବୁ ପ୍ରକାର ଜାତୀୟର ଚର୍ମ ରୋଗ ପାଇଁ ଏ ଗୋଟିଏ ଯାଦୁ ମଲମ ଆଜ୍ଞା ନିଅନ୍ତୁ। ଏ କଭି ଖୁସି କଭି ଗମ ଆଜ୍ଞା। କୁଣ୍ଡେଇଲା ବେଳେ ଭାରି କଷ୍ଟ ଆଜ୍ଞା। କୁଣ୍ଡେଇଲା ବେଳେ ଯେତେବେଳେ ଆପଣ କୁଣ୍ଡଉଛନ୍ତି ସେତେବେଳେ ଆରାମ ପାଉଛନ୍ତି, କୁଣ୍ଡେଇଲା ପରେ ପୁରା ଉହୁ କିନା ଜଳୁଛି ଆଜ୍ଞା, ଖାଲି ଗମ୍ ହିଁ ଗମ୍। ଆଜ୍ଞା, ସବୁ ପ୍ରକାର ଦଶା ତମ ପାଖରେ। ହଁ, ଶୁଣ ଆଜ୍ଞା, ଆପଣ ବୋଲୁଛନ୍ତି ଆପଣଙ୍କ ଚର୍ମ, ଆପଣ ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଲଜ୍ଜା ଶର୍ମ ମାନ ସମ୍ମାନ କିଛି ମାନୁନାହାନ୍ତି। ପ୍ଲେନରେ ବସିକି କୁଣ୍ଡଉଛନ୍ତି, ଠିଆ ହେଲେ କୁଣ୍ଡଉଛନ୍ତି, ପକେଟରେ ହାତ ପୁରେଇ ଆଜ୍ଞା ଚାରିଣି ଆଠିଣି ଗଣିଲା ଭଳିଆ କୁଣ୍ଡଉଛନ୍ତି ଆଜ୍ଞା। ଶାଶୁ ଶ୍ୱଶୁର ଭାଇ ଭଉଣୀ ସାଙ୍ଗ ସଙ୍ଗିନୀ କିଛି ମାନୁନାହାନ୍ତି, ମାଙ୍କଡ଼ ପରି କୁଣ୍ଡେଇ ହଉଛନ୍ତି ଖାଲି।
ଏ ଏ ଏ ଏ,
ସାର୍ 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 ସାର୍, ଏଇ ତ ଗ୍ରାହକ ଗୋଟେ ମିଳିଲେ ଆଜ୍ଞା।
ତୁ ଆରେ କାଇଁ ମତେ ବୋର୍ କରୁଛୁ? ତୁ ଯା, ଏଠି କିଛି ପାଟି କର, ତୁ ଯା।
ଆଉ ଠିକ ଅଛି, ଆପଣ ଖାଇ ନେବେନି ନେବେ ନିଅନ୍ତୁ। ଆପଣ ତ ଏଇଖିନି ମୁଁ ଦେଖୁଥିଲି ଆପଣ ପକେଟରେ ପୁରେଇ କ'ଣ ଗଣୁଥିଲେ ଆଜ୍ଞା। ଶାଶୁ ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି କି ଆଜ୍ଞା?
ନାଇଁ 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 ନାଇଁ।
ଶର୍ମ ଲାଗିବନି ଆପଣଙ୍କୁ? ଏ ଯାଦୁ ମଲମ ଆଜ୍ଞା ନିଅନ୍ତୁ, ଇମ୍ପୋର୍ଟେଡ ମାରିକି ଆଜ୍ଞା, ଟ୍ରମ୍ପ ଯାଦୁ ମଲମ ନେଲେ ଆଜ୍ଞା ଥରିଏ ଲଗେଇବେ, ଆପଣ ଦେଖିବେ ସେଇଠି ଲଜ୍ଜା ଲାଗିବନି ଆଉ।
ଆରେ ର ର, ଆରେ ଏ ବାଜେ କଥା କହିବୁନି ହେଲା। ଆରେ ମୋର କ'ଣ ହଉଛି କ'ଣ ହଉନି, ତୁ କାଇଁ ମୋ ପଛରେ ପଡ଼ିଛୁ? ଯା ଏଠୁ।
ଆରେ ନିଅନ୍ତୁ ଆଜ୍ଞା, ମତେ ଆଶୀର୍ବାଦ ଦେବେ ଶ୍ୱଶୁର ଘରେ ଆଜ୍ଞା କେତେ।
ଏ ଯା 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 ଯା, ଚାଲ ଏଠୁ।
ହଉ, ଠିକ ଅଛି।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି। ଆରେ ମୀର ଭାଇ ଭଲ କଥା କହୁଥିଲେ, ଓଡ଼ିଶା ଯିବୁ ନା ଟିକେ ଦେଖିକି ରହିବୁ, ଲୋକମାନେ ବହୁତ ପରେଶାନ କରିବେ ହେଲା। ଓହୋ, ହଁ ହଁ, ଓହୋ, ମଣିଷ ଟିକେ ଶାନ୍ତିରେ ବୁଲିବ ଏବେ। ଏଇଠି ନେଟୱାର୍କ ନାହିଁ ନା କଣ? ଓହୋ, ଆରେ ଫୋନଟା କାଇଁ ଲାଗୁନି? କୁଆଡ଼େ ଗଲା?
ଅଦ୍ଭୁତ ପୁଡ଼ିଆ, ସକାଳେ କିଏ ଖାଇଲେ ରାତିରେ ଖୋଜିବେ ଆଜ୍ଞା। ଅଦ୍ଭୁତ ପଡ଼ିଆ, ସକାଳେ ଖାଇଲେ ଆପଣ ରାତିରେ ଖୋଜିବେ। ସବୁ ଗୁପ୍ତ ରୋଗର ଗୋଟିଏ ସମାଧାନ। ଭିତରେ କିଛି ଭାବନ୍ତୁନି ଆଜ୍ଞା, ସବୁ ଗୁପ୍ତ। ଇଏ ଆପଣ ସାର୍ ସାର୍ ସାର୍, ଆମେରିକାରୁ ଆସିଛନ୍ତି କି ଆପଣ?
ଏ ଏ ଏ ଏ ଏ, ତୁ କିଏ? Yes, I am from America.
5 ବର୍ଷ ବିବାହ ହେଲାଣି ବୋଧେ,
Yes.
କିଛି ହେଉନାହିଁ।
Right. ତୁ ବାଜେ କଥା କାଇଁ କହୁଛୁ ଏଠି? ଯା।
ଏଇ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଟ୍ରମ୍ପ ଜଡ଼ିବୁଟି ଚୂର୍ଣ୍ଣ, ବୁଝିଲେ? ଗୋଟିଏ ପାନ ନେବେ, ଏକାଠି ତିନିଟି, 2ରୁ 5 ହେଇଯିବେ ସାଙ୍ଗେ ସାଙ୍ଗେ ଆଜ୍ଞା।
କ'ଣ? ଏ ଏ ଏ ଏ ବାଜେ କଥା କହନା।
ଦେଖନ୍ତୁ
ଆବେ ତତେ ଏବେ ଦେଖିଥିଲି ନା, 5 ମିନିଟ୍ ପୂର୍ବରୁ ତୁ ଆସିଥିଲୁ।
ହଁ ଆଜ୍ଞା, ମୁଁ ଆସିଥିଲି ବୋଲି ଆପଣ କେମିତି ଜାଣି?
ଇଏ କ'ଣ ଆସିକି? ଆରେ ମୋର କ'ଣ ହଉଛି କ'ଣ ନାହିଁ, ତୁ କାହିଁ ବାବୁ ତତେ କିଏ କଣ କହୁଛି?
ସବୁ ଖୋଜି ସାରିଲିଣି ଆଜ୍ଞା, ସମାଧାନ ପାଉନାହାନ୍ତି। ମୁଁ ତ କହୁଛି ଗୋଟିଏ ନେଇଯାଆନ୍ତୁ ଆଜ୍ଞା, ନେଇକି ଏକାଠି ଆପଣ ପୁରା ଫ୍ୟାମିଲି କରି।
ଏ ଯା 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 ଯା, ବାଜେ କଥା କହନା। ତତେ କିଏ କଥା କହୁଛି ସବୁ?
ହଉ, ଠିକ ଅଛି, ଠିକ ଅଛି, ଆପଣ ନିଅନ୍ତୁ। ଆମ ଧର୍ମ ତମ କର୍ମ, ଆମେ କ'ଣ କହିବୁ?
ହଉ ଯା ଯା ଯା।
ହଉ,
କୋଉଠୁ ଜାଣିପାରୁଛୁ ଏ ଲୋକ କ'ଣ ହଉଛି କ'ଣ?
ଏଇ ସେଇ ଗୁଗୁଲୁ ଗୁଗୁଲ ମାର୍କା ଖୋଜୁଛନ୍ତି, ସବୁ ଜାଣିଛୁ।
ଏଇ କ'ଣ କହୁଛୁ? ଯା ଚାଲ ଚାଲ।
ଆହୁରି କଥା କହିବି, ନେବେ?
ଏ ନାଇଁ।
ଏ ନିଅନ୍ତୁ ଆଜ୍ଞା।
ନାଇଁ ନାଇଁ, ଚାଲ ଚାଲ।
ହଉ, ଠିକ ଅଛି, ଆପଣ ହଉ, ଆପଣ ଦେଖନ୍ତୁ, ଆପଣଙ୍କର ଧର୍ମ ହବ, ଆମ କର୍ମ ହବ, ନହେଲେ।
ବାଜେ କଥା କହୁଛି, ଇଏ କ'ଣ ବେକାରିଆ କଥା ଗପୁଛି। ଚାଲ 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 ଚାଲ।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଜାଣିଛନ୍ତି ଆପଣଙ୍କ କ୍ଲାସମେଟ୍ ଏ ପ୍ରିୟବ୍ରତ ଏଇଟା ନେଇକି ଆଜ୍ଞା
ହଁ। ହଁ।
ସବୁ ସରିଲାଣି। ମୋ ପଛରେ ଡିଲରସିପ ନଉଛି, ଡିଲରସିପ ଦେଖୁନା, ପଚାରୁନାହାନ୍ତି ଆପଣ?
ଏ ଚାଲ ଚାଲ ଚାଲ।
ଏ ସନ୍ଦୀପ ଏଣ୍ଟରପ୍ରାଇଜ ବି କଲାଣି।
ଏ ଚାଲ।
ହଉ, ଠିକ ଅଛି, ହଉ, ଠିକ ଅଛି।
ବାଜେ ଲୋକଟା କୋଉଠୁ ମିଳୁଛନ୍ତି? ଓହୋ।
ଓହୋ, ମଣିଷ। ଓହୋ,
ଓହୋ ବାପା।
ଆରେ ପୁଅ, ଆରେ ଆସିଲୁ, ଆସ ଆସ,
ବାପା, ଦିନଟା ବହୁତ ଟାୟାରିଂ ଥିଲା, ମାନେ ବୁଲି ବୁଲି।
ଆରେ ବସ୍। ହଉ ହେଲା, ବସ୍।
କଣ କରୁଛ?
ଭାଇ, ଏମିତି ବସିଥିଲି, ଆଉ କଣ କରିବି?
ବାବା ଟିକେ
ଆଉ କଣ କହୁଛ ବାବା, ଯୁଗ ତ ବହୁତ ଚେଞ୍ଜ ହେଇଛି, ଆଉ କଣ କରିବା।
ବାବା ଟିକେ ଲଗେଇଲ ସିନସିନାଟି ନ୍ୟୁଜ୍ ଦେଖିବା।
ଆରେ କଣ ତୁ ସିନସିନାଟି କଣ ନ୍ୟୁଜ ଦେଖିବୁ ବାବା?
ସିନସିନାଟି କ'ଣ ହଉଛି କ'ଣ ନାହିଁ, ଆସିଲେଣି ଗୋଟେ ଦିନ ହେଇଗଲାଣି ନା, ମାନେ ଦେଖିବି। ଲଗାଅ ଟିକେ, ରିମୋଟଟା ଲଗାଅ।
ଆରେ
ଟିଭିଟା କେତେ ଉପରେ ଲଗେଇଛ?
ଆରେ ସେ ଆମର ଯୋଉ କନ୍ଦର୍ପ ବା।
ଓକେ।
ଆରେ କନ୍ଦର୍ପ ମେସିନାରୀ ସେ ମେକାନିକ।
ହଁ।
ଆରେ ତାକୁ ଡାକିଥିଲି ଲଗେଇବାକୁ, ସିଏ ପରା ମୁଁ ଗୋଟେ ଇଞ୍ଜିନିୟର ଆଉ।
ଏଟା କ'ଣ ମାନେ ୱାଲ୍ ମାଉଣ୍ଟ ନା
ସିଏ ଲଗେଇ ଦେଇ ଗଲା। ମୁଁ କହିଲି ହଉ, ଯାହା ଲଗେଇ ଦେଲା ଗଲା। ମୁଁ ତ ଭାବୁଛି ଇଞ୍ଜିନିୟର, ଆଉ କଣ କରିବା।
Sky mount?
Sky mount, I don't know what is mount ବା। ଆଚ୍ଛା, ତୁ କଣ ଟିଭି ଦେଖିବୁ କି ବାବା?
ରିମୋଟଟା ଲଗାଉନୁ।
ହଁ, ହଉ, ଲଗେଇଦବା ଟିଭି। ଆରେ ଟିଭିଟା ଟିକେ ଲଗେଇଦବା ବାବା। ହଁ, ଲଗେଇଦିଅ।
ନମସ୍କାର। ଖବର ପଢୁଛନ୍ତି ସନ୍ଦୀପ କୁମାର ପାହାଡ଼ ସିଂ। ଆପଣଙ୍କୁ ବାଳୁଙ୍ଗା ବାର୍ତ୍ତା ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ତାଜା ଖବର। ଆମର ମିଶନ ଟୋକା ସୁଜିତ ମହାନ୍ତି କହିଛନ୍ତି କି ଆଗାମୀ ରଜରେ ପିଠା ନହେଲେ ସେ ଆମରଣ ଅନଶନ କରିବେ ବୋଲି ଧମକ ଦେଇଛନ୍ତି। ଆପଣମାନେ ଏଇ ଧମକକୁ ଜମା ସିରିୟସଲି ନିଅନ୍ତୁନି। ସିନସିନାଟିର ମାନନୀୟ ବିଜନେସ୍ ଟାଇକୁନ ଦୁର୍ଗାଶିଷ ହୋତା ଲାଷ୍ଟ 8ଟାରୁ 6ଟା ପାର୍ଟିରେ ଷ୍ଟାର୍ଟର ଖାଇପାରୁନାହାନ୍ତି ବୋଲି ଭାରି ମନ ଦୁଃଖ କରିଛନ୍ତି ଆଉ ରାଗିଛନ୍ତି। ସେପଟେ ସିନସିନାଟି ବାସୀଙ୍କ କହିବାର ଅଛି କି ପ୍ରୋଗ୍ରାମ ସରିବାର ଯଦି 5 ମିନିଟ୍ ଆଗରୁ ପହଞ୍ଚିବ, ଷ୍ଟାର୍ଟର କୋଉଠି ଯୋଗେଇ ହବ? ଆସନ୍ତୁ ଦେଖିବା ଖେଳ ଖବର। ସିନସିନାଟିରେ ଚାଲିଥିବା କ୍ରିକେଟ ମ୍ୟାଚରେ ସିନସିନାଟିର ଶୋଚନୀୟ ପରାଜୟ ହେଇଛି। ସିନସିନାଟିର ଓପନିଂ ବ୍ୟାଟ୍ସମ୍ୟାନ ନଳିନ ପଟ୍ଟନାୟକ 0 ରନ୍ କରିକି ଆଉଟ୍ ହେଇଛନ୍ତି। ବୋଲିଂରେ ବି କିଛି ଖାସ କରିପାରିନାହାନ୍ତି, ବହେ ମାଡ଼ ଖାଇଛନ୍ତି। 9 ଓଭରରେ 55 ରନ୍ ଆଉ 0 ୱିକେଟ। ବ୍ୟାଟିଂରେ ବି 0, ବୋଲିଂରେ ବି 0। ଧରାଧରି କରି ଟିମ୍ରେ ପଶିଲେ ଆଉ କଣ ହବ ଆଜ୍ଞା? ଏବେ କିଛି ବାବାଙ୍କ ନ୍ୟୁଜ। ସିନସିନାଟିର ଲୋକାଲ ବାବା ଅଶୋକାନନ୍ଦ ଜୀବନର ପ୍ରଥମ 40 ବର୍ଷ ମାଉଁସ ମଟନ ଖାଇକି ବୋର ହେଇଗଲା ପରେ ଏବେ ସେ ଭେଜିଟେରିଆନ ହେଇଯାଇକି ଘରେ ଘରେ ବସି ପ୍ରବଚନ ଦଉଛନ୍ତି। ତାଙ୍କର ନୂଆ ଡାଇଲଗ ହେଲା, ତୁମେ ଏମିତି କିଛି କର କି ଆଜିଠୁ 30 ବର୍ଷ ପରେ ତୁମର ସନ୍ତାନ ମାନେ ତୁମ ବିଷୟରେ ପ୍ରାଉଡ ଫିଲ୍ କରନ୍ତୁ। ନିଜ ସ୍ତ୍ରୀକୁ ଖୁସି ରଖିବା ପାଇଁ 10ଟି ଉପାୟ ବାବାଙ୍କ ପାଖରେ ଅଛି ବୋଲି ବାବା ଦାବି କରନ୍ତି। ଆପଣମାନେ ବାବାଙ୍କ କଥା ଆରାମସେ ଇଗ୍ନୋର କରନ୍ତୁ, ନିଜକୁ ଯାହା କରିବାର ଅଛି ସେଇଆ କରନ୍ତୁ। ସାଇବର କମାଣ୍ଡ ଟୋସାର ଏକ୍ସ ପ୍ରେସିଡେଣ୍ଟ ଅନିଲ ପଟ୍ଟନାୟକଙ୍କ ଅନଲାଇନ ଆସିବାର ସମୟ ଆସିଗଲାଣି। ଏବେ ସିଏ 10ଟା ଇମେଲ ଆଉ 140ଟା ହ୍ୱାଟ୍ସଆପ୍ ମେସେଜେସର ଇଣ୍ଡିଭିଜୁଆଲ ରିପ୍ଲାଏ କରିବେ। ଭାଇମାନେ, ଆପଣ ଏବେ ଆପଣଙ୍କ ମୋବାଇଲ ଚେକ୍ କରନ୍ତୁ। ଆପଣ ଯଦି ଏବେ କିଛି ମେସେଜ ପଠେଇଛନ୍ତି ତାଙ୍କୁ, ତ ଆଜିଠୁ 6 ମାସ ପରେ ଏପ୍ରିଲ 2019ରେ ଆପଣଙ୍କୁ ମେସେଜ ପାଇବେ ରିପ୍ଲାଏ, କାରଣ ବର୍ତ୍ତମାନର ପ୍ରାୟୋରିଟିରେ ଚାଲିଛି ମାର୍ଚ୍ଚ 2018। ଏଇଟା ଗ୍ରୀନ୍ କାର୍ଡର ପ୍ରାୟୋରିଟି ନୁହେଁ, ଏଇଟା ହ୍ୱାଟ୍ସଆପ୍ ମେସେଜେସ୍ ଦେବାର ପ୍ରାୟୋରିଟି। ଏବେ ଗୋଟେ ବ୍ରେକିଂ ନ୍ୟୁଜ୍ ହସ୍ତଗତ ହେଇଛି। ଫେସବୁକ୍ କ୍ୟାମ୍ବ୍ରିଜ ଆନାଲିଟିକାର ଡେଟା ସ୍କାମ୍। ଫେସବୁକ୍ ବାଲା ଆପଣଙ୍କ ଡେଟା ନେଇକି କ୍ୟାମ୍ବ୍ରିଜ ଆନାଲିଟିକାକୁ ବିକି ଦେଇଛନ୍ତି। କ୍ୟାମ୍ବ୍ରିଜ ଆନାଲିଟିକା ନୁହେଁ, କିଏ ବି ଏଇ ଡେଟା ଏବେ କିଣିପାରିବ। ଆପଣଙ୍କର ଯେତିକ ପର୍ସନାଲ ଡେଟା, ଭିଡିଓ, ଫଟୋ ସବୁ କିଣିପାରିବେ। ଭାଇନା, ତୁମେ କଣ ନ୍ୟୁଜ ଦେଖୁଛ? ତୁମ ଡେଟା ଚୋରି ହେଇକି ବିକ୍ରି ହେଇଯାଇଛି। ମଉସା, ତୁମ ଡେଟା ବି ଚୋରି ହେଇଛି। ଇଆଡ଼େ ସିଆଡ଼େ କଣ ଦେଖୁଛ? ମୁଁ ତମକୁ କହୁଛି, ତମ ଡେଟା ଚୋରି ହେଇଯାଇଛି। ଆଜିର ନ୍ୟୁଜ ଏଇଠି ସରିଲା। କାଲି ଦେଖା ହବ ଏଇ ସମୟ ଏଇ ଚ୍ୟାନେଲରେ। ଧନ୍ୟବାଦ।
ମାନେ ମୁଁ I got it, I got it. ଏବେ ମତେ ଜଣା ପଡ଼ିଗଲା କ'ଣ ହେଇଛି କ'ଣ ହେଇନି। ମାନେ କମ୍ପ୍ଲିଟ୍ ଷ୍ଟୋରିଟା ନା ଏବେ ଜଣା ପଡ଼ିଗଲା। ଡେଟା ବ୍ରିଚ୍ ହେଇଛି, ମୋର ପର୍ସନାଲ ଇନଫର୍ମେସନ ଥାର୍ଡ ପାର୍ଟି ସହିତ ସେୟାର ହେଇଛି। ସେଇଥିପାଇଁ ମୁଁ ମାନେ ସିନସିନାଟିରୁ ବାହାରିକି ଆସିଲି। ମୋ ସ୍ତ୍ରୀ ସବୁ ଫେସବୁକ୍ରେ ଅପଡେଟ୍ କରୁଥିଲା, ସେ ଡେଟା ସବୁ ସେମାନେ ଥାର୍ଡ ପାର୍ଟିକୁ ବିକିଛନ୍ତି। ଚୋରମାନେ ସେଇଦିନ ଯାଇକି ମୋ ଲୋକେସନ ଟ୍ରାକ୍ କରିକି ମୋ ଘରେ ପଶିଛନ୍ତି। ଆଉ ଏବେ ଜାଣିଲି, ଏବେ ଜାଣିଲି। ଆରେ ସେଇଥିପାଇଁ ସେ ଲୋକଟା ମାର୍କେଟିଂ କରିବା ପାଇଁ ମୋ ପଛରେ ବୁଲୁନଥିଲା। ଆରେ ମୁଁ କ'ଣ ସର୍ଚ୍ଚ କରୁଛି ଗୁଗୁଲରେ, ମୁଁ କ'ଣ ସର୍ଚ୍ଚ କରୁଛି ଫେସବୁକରେ, ସବୁ ଇନଫର୍ମେସନ ତାକୁ ବିକ୍ରି ଦେଇଛନ୍ତି। ତା ପାଖରେ ସବୁ ମାର୍କେଟିଂ ଇନଫର୍ମେସନ ଆଭେଲେବୁଲ। ସେଥିପାଇଁ ସେ ସବୁ ମୋ କଥା ଜାଣିଥିଲା। ବାପା, ବାପା, ଡାଟା ଚୋରି ହେଇଛି, ବାପା, ଡାଟା ଚୋରି ହେଇଛି।
ସେ ବାଜେ କଥା ଗୁଡ଼ା କହୁଛୁ, କ'ଣ ସେ ସବୁ ମୁଁ କିଛି ବୁଝିପାରୁନି।
ବାପା, ତମକୁ ମୁଁ କେମିତି ବୁଝେଇବି ଡାଟା ଚୋରି? ତମର ମୋବାଇଲ ଅଛି,
ହଁ।
ଫେସବୁକ୍ ଅଛି, ୟୁଟ୍ୟୁବ ଅଛି।
ହଁ, ଅଛି ବାବା।
ଫେସବୁକ୍, ୟୁଟ୍ୟୁବ, ହ୍ୱାଟ୍ସଆପ୍ ଏଇସବୁ ମେସେଜ ପଠଉନ ୟାକୁ ତାକୁ, ସେ ସବୁ ଇନଫର୍ମେସନ ନା ଚୋରି ହେଇଯାଇଛି।
ହଉ, ଆଚ୍ଛା ଆଚ୍ଛା।
ମାନେ ତମର ଇନଫର୍ମେସନ ସମସ୍ତଙ୍କ ପାଖରେ ଆଭେଲେବଲ।
ହଉ, ଆଚ୍ଛା ଆଚ୍ଛା।
କାଇଁ, ତମର କ'ଣ ଅସୁବିଧା ହେଲା କି?
ଏ ନାଇଁ ଯେ, ସେ କ'ଣ ହେଲା କି ସେ ତମର ସେ ଯୋଉ ଆମର ଗୀତା ଆଣ୍ଟି ନୁହଁ କି ତମ ପଡ଼ୋଶୀ?
ହଁ, କ'ଣ ହେଲା ବାବା, ପ୍ରୋବ୍ଲେମ କ'ଣ?
କ'ଣ କହିବି, କ'ଣ କହିବି ବାବା, କ'ଣ କହିବି ବାବା, କ'ଣ କରିବା? ଆଚ୍ଛା ଶୁଣୁ, ସେଇ ଯୋଉ ତୁ ଭିଡ଼ିଓ ରଖିଥିଲୁ ଯୋଉ, ଆରେ ତୋ ଲାପଟପରେ ବା।
କୋଉଠି ରଖିଥିଲି ଭିଡ଼ିଓ? ମୋ ଲାପଟପ୍, ମୋ ଭିଡ଼ିଓ ତମେ କେବେ ଦଉଥିଲ?
ଆରେ ସେ ଭିଡ଼ିଓଟା ଯୋଉ, ସେ ଯୋଉ ଗୀତ ନଥାଏ କି, ତୁ ମେରି ଜିନ୍ଦଗି ହେ, ତୁ ମେରି ହର ଖୁସି ହେ, ସେ ଗୀତଟା ବା ସେ ଗୀତା ଆଣ୍ଟିକି ପଠେଇଥିଲି।
ଓହୋ, ମୁଁ ଭାବିଲି ତମେ କିଛି ଅଲଗା ଭିଡ଼ିଓ ପଠେଇଥିବ ଗୀତା ଆଣ୍ଟିକି। ତମେ କାହିଁ ଗୀତା ଆଣ୍ଟି ସେ ଭିଡ଼ିଓ ପଠଉଛ? ବୋଉ ଜାଣିଲେ ତମ ଅବସ୍ଥା ରଖିବ ତ।
ଦୂରେ ଶୁଣ ବାବା, ଦୂରେ ଶୁଣ, ବୋଉ ଶୁଣିଲେ ମୋର ଅବସ୍ଥା ଖରାପ କରିଦବ।
ମାନେ ବାପା, ତମର ଏ ବୟସ ନାହିଁ ଏସବୁ କାମ କରିବା ପାଇଁ। ଲାଷ୍ଟ ଇୟର ବାସା ଆଣ୍ଟିକି ପଠଉଥିଲ, ଏଇଥର ଗୀତା ଆଣ୍ଟି। ମାନେ କ'ଣ ତମର ବୟସକୁ ଦେଖ। ହଉ ଛାଡ଼, ତମେ ସେ ବାଜେ କାମ ସବୁ ବନ୍ଦ କର, ହେଲା। ମୁଁ ବହୁତ ଟେନସନରେ ଅଛି, କ'ଣ କରିବି ଜାଣିପାରୁନି। ଚାଲ, ତମେ ଗୋଟେ ପୋଲିସ ଷ୍ଟେସନକୁ ଯିବା, ଗୋଟେ ଏଫଆଇଆର ଦବା।
ଆରେ ଆରେ ଆରେ, ସେ ପୋଲିସ ବାଲା କଣ, ସେ ପୋଲିସ ବାଲା କଣ, ସେ ପୋଲିସ ବାଲା କଣ ସବୁ ଭିଡ଼ିଓ ରଖିଥିଲେ?
ସବୁ ଦିନ ତମେ ବାଜେ ଭିଡ଼ିଓ ପଛରେ ପଡ଼ନା, ତମେ ଚାଲ ଯିବା ଏଫଆଇଆର ଦବା, ହେଲା। ଏବେ ମୁଁ ତ ପୋଲିସରେ ଗୋଟେ ଏଫଆଇଆର ଦବାକୁ ପଡ଼ିବ, ତମେ ପୋଲିସ ଷ୍ଟେସନ ଚାଲ।
ହଉ ତାହେଲେ, ହଉ ତାହେଲେ ଯିବା।
ଓହୋ, ଆଉ ସେ ବାଜେ ଭିଡ଼ିଓ ସବୁ ବନ୍ଦ କର, ହେଲା।
ଆରେ ସେ
ଚାଲ।
ହଉ ତାହେଲେ।
ଆବେ କିଏ ପାଟି କଲା ବେ? ଆବେ ଏଇଟା ମୋ ଥାନା। ଏବେ ବଜେଇବି ଉଠେଇକି, ଜାଣିଛୁ? ମୁଁ ଗୋଟେ ସଲମାନ ଖାନର ସିନ୍ ଭାବୁଥିଲି। ଭାଣ୍ଡୁଆମି କରୁଛୁ ସେଠି?
ସାର୍, ରାଗନ୍ତୁନି ମ, କୁମାର ପୂର୍ଣ୍ଣିମାଟା କାହିଁ ଗୋଟେ ରାଗୁଛନ୍ତି ଆପଣ?
ଏ କିଏ ତମ ୟୁନିଫର୍ମ କୁଆଡେ ଗଲା?
ସାର୍, ଆଜି କୁମାର ପୂର୍ଣ୍ଣିମାଟା ତ ଟିକେ।
କୁମାର ପୂର୍ଣ୍ଣିମା? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ତମେ କଣ ଆହୁରି କୁମାରୀ ହେଇକି ଅଛ?
ସାର୍, ଆପଣ ବି ଏଇ କଥା କହିବେ?
ଆପଣ କହିବେ ମୁଁ କୁମାରୀ ଅଛି ନା ନାହିଁ?
ହେ ନା ମ, ଏତେ ଲାଜ କରନି, ମୁଁ ମରିଯିବି। ଆହା, କେମିତି ଲାଗିବ ତାହା କୁହନି ଆଉ, ମୁଁ ଲାଜରେ ମରିଯିବି।
ସାର୍ ଭଲ ଦିଶୁଛି ତ? ସାର୍, ଗୋଟେ ସେଲ୍ଫି।
ବୁଝିଲ? ବୁଝିଲେ ଆଜ୍ଞା? ପଛେ କମ୍ପ୍ୟୁଟରରେ ଚାକିରି କରିବେ, ନହେଲେ ପଛେ ଜାନିଟର ହେବେ, ଛଡ଼ା ପୋଲିସ ଚାକିରି କେବେ କରିବ? ଛଡ଼ା ଆଜି କୁମାର ପୂର୍ଣ୍ଣମୀ ଦିନରେ ବି ମଣିଷକୁ ଡ୍ୟୁଟି କରିବାକୁ ପଡ଼ିଲା।
ପୁରା ସାର୍ ଠିକ କଥା କହିଲେ।
କଣ କରିବା?
ଏଇ ଏଇ ଏଇ, କଣ?
Inspector, ମୋର ଡାଟା ଚୋରି ହେଇଛି, please help me inspector, please help me.
କଣ କଣ? ସେଇଠି ଛିଡ଼ା ହୁଅନ୍ତୁ। କଣ
I want to talk to inspector.
ଏ କେବେ ଏଇ
ସାର୍, କୁଆଡ଼େ ସବୁ ପଳେଇ ଆସୁଛନ୍ତି?
ଆବେ ହେ, ଏଇଟା ହେଲା କ୍ୟାପିଟାଲ ଥାନା। ଇନ୍ସପେକ୍ଟର ଇନ୍ସପେକ୍ଟର କଣ କହୁଛୁ ବେ? ସାର୍ କହ।
Sir,
ଜଲ୍ଦି ସାର୍।
sir, ମାନେ ଇନ୍ସପେକ୍ଟର ସାର୍।
ଆବେ ଇନ୍ସପେକ୍ଟର କଣ ଓଡ଼ିଆରେ କହ, ସାର୍ କହ।
ସାର୍ ତ ଓଡ଼ିଆ sir.
ସାର୍, ଆକୁ ଟିକେ ଦରକାର ହଉଛି।
Okay sir, okay sir.
ହଁ,
Sir, please listen to me. ମୋ ଡାଟା ଚୋରି ହେଇଛି, ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ।
ଡାଟା ଚୋରି ଶଳା ବଜେଇବି ଧରେ। ଡାଟା ଚୋରି କରିବେ? ଆଁ, ବୁଝିଲେ ଆଜ୍ଞା? ଆମ ବେଳେ ଆଗରୁ ସବୁ ଲୋକଙ୍କର କଣ ନା ସାଇକେଲ ଚୋରି ହଉଥିଲା, ଲୁନା ଚୋରି, ପକେଟ ମାର, ଇଏ ସବୁ। ଆଜିକାଲିଆ ବାଳୁଙ୍ଗା ଟୋକା କାହାର ଦିଲ ଚୋରି ହେଇଗଲାଣି, କାହାର ଗାର୍ଲଫ୍ରେଣ୍ଡ ଚୋରି ହେଇଗଲାଣି। ଇଏ ଶଳା ଗୋଟେ କଣ କହୁଛି ବେ, ତୋର କଣ ଡାଟା ଚୋରି ହେଲା ଭାଇ, ସେଟା କରିବେ?
ପୁରା ଠିକ କଥା।
ଆଉ ମାନେ କ'ଣ କରିବି, କ'ଣ କରିବି? ଆରେ, ଏମାନେ ତ କିଛି ବୁଝୁନାହାନ୍ତି ନା।
ଜଲ୍ଦି ଟିକେ କାମ ସରିବ କି? କଣ କଥା ଅଛି?
ଆରେ ହଁ, ଆକୁ କିଛି 500 1000 ଟଙ୍କା ଦେଲେ କାମ କରିବ।
ଆରେ ଏ ମତେ ଟିକେ ଡାଉଟ, ତୁ ଇଆଡ଼େ ଇଆଡ଼େ ଆଇଲୁ।
Sir, sir, sir. Sir, sir, sir.
ଏଇଠି ନା ଇଆଡ଼େ। ଆବେ ଶଳା, କିଏ ଆସିବେ ସକାଳୁ?
No, no, no.
ଆଁ? ଏଇ
ଦିଅନ୍ତୁ sir.
No, sir, no, no.
ବୁଝିଲୁ? ଶୁଣୁ, ଏଇଟା ହେଲା ଶଳା କ୍ୟାପିଟାଲ ଥାନା। ମୋ ନାଁ କଣ ଦେଖୁଛୁ ବେ? Inspector Pawan Kumar, encounter specialist. ବୁଝିଲୁ? ଏ ଭୁବନେଶ୍ୱରରୁ କୋରାପୁଟ ଯାଏ ରାତିରେ ଯେତେବେଳେ ଛୁଆ କାନ୍ଦନ୍ତି ନା, ମା କହେ ଶୋଇଯା ବେଟା, ନେଇ ତ ଇନ୍ସପେକ୍ଟର ପବନ କୁମାର ଆସିବ। କିଏ ଆସିବ?
Pawan sir, Pawan sir.
ଆଉ ତୁ ଆସିକି ଏଠି ମତେ ନାଟ ଦେଖାଉଛୁ, ବଜେଇବି ଜାଣିଛୁ, ଥଣ୍ଡା ହେଇଯିବ ଜାଣିଛୁ ବେ?
Sir, sir, ମୋର ଭୁଲ ହେଇଗଲା ସାର୍। ସାର୍, ସାର୍, କିଛି ଗୋଟେ ନେଇ ଦେଇକି କାମ କରୁନାହାନ୍ତି, ମାନେ ଟଙ୍କା 500 1000।
ଇଆଡ଼େ। ଆବେ ସେଇ କଥାଟା ଆଗରୁ କହିଲୁନି, ଏଥର ଏଇଟା କହିଲୁ।
ସାର୍, ଟିକେ ଭୁଲ ହେଇଗଲା, ମୁଁ ଟିକେ ସିଷ୍ଟମ୍ ଜାଣିନଥିଲି ତ।
ହଁ ହଁ, କଣ ଅଛି ଦେଖ।
ସାର୍, ଟଙ୍କା $10।
ଆବେ ହେ ଶଳା, ଲୋକଙ୍କ ଆଗରେ ତୁ ବଜେଇବି ଧରିକି। ଏଇ ମନା ଏଇଠି
ଆଜ୍ଞା ସାର୍।
ମ୍ୟାଡ଼ାମ, ଏ $10 ରଖିଲେ।
ଶଳା।
ସାର୍, ଏବେ ଟିକେ ମୋ କଥା ବୁଝନ୍ତୁ।
ହଁ, କଣ ହେଲା କହ।
Sir, I am in deep trouble.
ହଁ,
Sir, ମାନେ ମୁଁ କହୁଛି ମୁଁ ବହୁତ ଅସୁବିଧାରେ ଅଛି, ମୋର ଡେଟା ଚୋରି ହେଇଛି।
ଆଚ୍ଛା। ପୁଣି ଶଳା ବୁଲେଇ ବାଲେଇକିରି ସେଇ ଡାଟା ଚୋରିକୁ ଆସିଲୁ?
ଡେଟା
ସାର୍, ମୁଁ ଆପଣଙ୍କୁ ଫାଷ୍ଟରୁ ଏକ୍ସପ୍ଲେନ୍ କରୁଛି।
କି?
ହଁ
ସାର୍, ମୋର ଫେସବୁକ୍ରେ ଯେଉଁ ଇନଫର୍ମେସନ୍ ଥିଲା ନା, ସେଇଟାକୁ ଫେସବୁକ୍ ବାଲା ବିକି ଦେଇଛନ୍ତି।
ହଁ, ସତରେ କି?
ସାର୍, ତା ଦ୍ୱାରା କ'ଣ ହେଇଛି ନା, ମୋ ଘରେ ଚୋରି ହେଇଛି, ସିନସିନାଟି ଘରେ ଚୋରି ହେଇଛି। ମୁଁ ବାହାରେ ବୁଲୁଛି, ମୋତେ ପବ୍ଲିକଲି ହ୍ୟୁମିଲେସନରେ ସହିବାକୁ ପଡୁଛି। ଲୋକମାନେ କହୁଛନ୍ତି ମୋର କ'ଣ ହେଇଛି କ'ଣ ନାହିଁ।
ଆବେ ତୋ ଫେସବୁକରୁ ତୋ ଘର କେମିତି ଚୋରି ହେଲା ବେ?
ସାର୍, ସେଇଟା ତ ମୁଁ କହୁଛି, ଫେସବୁକ୍ର ଯେ ମାଲିକ ନା ଜୁକରବର୍ଗ, ମାର୍କ ଜୁକରବର୍ଗ, ସିଏ ଆମ ଇନଫର୍ମେସନ୍ ନେଇକି ସବୁ ପବ୍ଲିକଲି ବିକି ଦେଇଛି।
ହଁ ହଁ, କିଏ ବି ଶଳା ସେଟା ଡକା ଶଳା ପୋଲିସ ଷ୍ଟେସନକୁ।
ସାର୍, ମୁଁ କହୁଛି ସିଏ ଏବେ ଦିଲ୍ଲୀ ଆସିଛି। ସିଏ ଆମର ପାର୍ଲାମେଣ୍ଟରେ ଗୋଟେ ସେସନ୍ ହେଉଛି ନା, ତାକୁ ଡାକିଛନ୍ତି, ସେ ଦିଲ୍ଲୀରେ ଅଛି।
ହଁ,
ଆଉ ଆପଣ ଯଦି ଆକ୍ସନ୍ ନ ନେବେ, ସେ ଥରେ ଆମେରିକା ପଳେଇଲା ନା, ଆଉ ଧରିପାରିବେନି।
ଆବେ ଆକ୍ସନ କଣ କହୁଛୁ ବେ?
ସାର୍, କାଲି ଯାଉଛନ୍ତି।
ମୋର ତ ଶଳା ଇଣ୍ଟରପୋଲ ସହିତ କନେକ୍ସନ ଅଛି। ମନା ଗୋଟେ ଫୋନ କରି ଡକିଲେ ସେ ଶଳାକୁ ସନ୍ଧ୍ୟା ଡକା।
ଆଜ୍ଞା ସାର୍। ମୁଁ ଦେଖିଥିଲି ସାର୍ ଅପଡେଟ୍ ସେଇଠି ଅଛି ବୋଲି ମୁଁ ସାଙ୍ଗେ ସାଙ୍ଗେ।
ସାର୍, କିଛି କରନ୍ତୁ, ପ୍ଲିଜ୍ ହେଲ୍ପ ମି, ମୋ ଘର ଫର ଚୋରି ହେଇଛି।
ଆରେ ବୁଝିବା ବୁଝିବା କହ ବୁଝିବା।
I am so excited.
ତୁ ଗୋଟେ, ମୁଁ ସନ୍ଧ୍ୟାବେଳେ ସେ ଟୋକାକୁ ଡାକୁଛି, ତୁ ଯା ହେଲା।
ମାର୍କକୁ ଦେଖିବି।
ହଉ ସାର୍, କାମ ହେଇଯିବ ତ?
ହଁ ହଁ, ଯା।
ହଉ, thank you sir. ଓହୋ, କାମଟା ହେଇଯିବ।
ଏ ଏ ଶୁଣୁ ଶୁଣୁ ବେ, ତୁ କହିଲୁ ୟୁଏସ୍ ରୁ ଆସିଛୁ ବା?
Yes sir.
ଆବେ ୱାଇନ୍ ଫାଇନ୍ ଆଣିନୁ?
ସାର୍, ଦୁଇ ତିନିଟା ଆଣିଛି ସାଙ୍ଗଙ୍କ ପାଇଁ।
ତମେ ଶଳା ବୁଝିବି ଶଳା, ମୋ ପାଇଁ ଗୋଟେ ରଖିନୁ ବେ? ଯା ନେଇକି ଆସିବ ସନ୍ଧ୍ୟାବେଳକୁ ଯା।
ହଉ ସାର୍, କେତେ 12 ବର୍ଷ ଚଳିବ ତ? 12 ବର୍ଷ ପୁରୁଣା।
ଆରେ ଆମର 6ରୁ 60 ସବୁ ଚଳିବ, ଯା।
ହଉ ସାର୍, ହଉ, thank you.
ଯା ନେଇକି ଆ।
ଓହୋ।
ସାର୍, ମୁଁ ଫୋନ୍ କରିଦେଇଛି,
ଓହୋ।
କେତେବେଳେ ଆସିବ ସେଇଟା?
ସେ ଇଭିନିଂ 6ଟା ସୁଦ୍ଧା ପଳେଇ ଆସିବ।
ଠିକ ଅଛି, ଆସୁ, ତା ବଜେଇବି ତାକୁ ଦିଟା।
ସାର୍, କୁମାର ପୂର୍ଣ୍ଣିମାଟା ଗଲା।
ହଁ
ସାର୍ ନମସ୍କାର। ସାର୍ ନମସ୍କାର। ମାର୍କ ଆସିଲେଣି କି?
ଆସିବେ ଆସିବେ, ବସନ୍ତୁ।
ଓହୋ ବାପା, ସେ ମାର୍କ ଆସିବେ।
ଫୋନ୍ ହେଇଛି, ବସନ୍ତୁ। ମଉସା ନମସ୍କାର, ବସନ୍ତୁ।
ସାର୍।
ଆଜ୍ଞା ନମସ୍କାର।
ସାର୍, ସାର୍, ଗୋଟେ ପଛପଟେ ରଖିଦେଇଛି, ନେଇଯିବେ ଗଲାବେଳକୁ।
ହଁ ଆଜ୍ଞା ନମସ୍କାର, ବସନ୍ତୁ ବସନ୍ତୁ। ହଁ ହଁ, ଆବେ ସେଇଟା ଡକେଇକି ଆସିବ, କୁଆଡ଼େ ଯିବ ସେଇଟାକୁ?
ହଉ ବାପା, ଆଜି ମାର୍କ ଆସୁଛି ଏଠି।
ହଉ, ଯାଉ।
ଆଜ୍ଞା, କ'ଣ କରିବା, ଡ୍ୟୁଟି କରିବାକୁ ପଡୁଛି ପରା। ଇଏର ପଇସା ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ନାହିଁ, ଚେୟାର ଦଉନାହାନ୍ତି, ଯୋଡ଼ିଏ ଚେୟାର ପଡୁଛି, କ'ଣ କରିବା? ଆମେ ତ ପୋଲିସ ହେଲୁ ନା, ଲୋକଙ୍କ ରକ୍ଷା କରିବୁ। ସେମାନେ ବସନ୍ତୁ, ଆମେ ବୁଲିବୁ, ଆଉ କ'ଣ କରିବା?
Hello? Yeah. Yeah, you, yes. Yeah. You schedule an appointment with the US Congress today. Yeah, today I'll meet in Indian Lok Sabha. Yeah. Okay. See you. Bye. Where is Inspector?
Okay, can I selfie with you?
Yeah, sure.
ଏ ଏ, ଏ, କ'ଣ ସେଠି କାହା ସହିତ ଫଟୋ ଉଠଉଛ?
Yeah, hi Inspector. Mark here.
Sir, ସେଇ ଯୋଉ ମାର୍କ ଆସିଛି, ଫେସବୁକ୍ର ଓନର।
କିଏ ସେଇ ଯୋଉ ଯାହା କଥା? ଆରେ, କ'ଣ କହୁଥିଲୁ? ମା ମା, ଆରେ ମାଧବ ତୁ।
Behave yourself. Behave yourself. What's Inspector? What are you doing? I'm Mark, Facebook owner.
ଆରେ ଆବେ ତୋ ନାଁରେ Complain ଅଛି, ଶଳା ଚୋରି କରୁଛୁ, ମାର କ'ଣ କହୁଛୁ ବେ?
Like. What are you saying? What chori? Nothing in chori.
ଚୋରି ମାନେ ତୋର ନାଁରେ ବହୁତ କମ୍ପ୍ଲେନ ଅଛି, କ'ଣ ସବୁ ଲୋକଙ୍କର ଡାଟା ବାଟା ନେଇକି ଚୋରି କରୁଛୁ ବେ?
What complaint? No, no, no. It's not chori, it's data exchange. I'm taking your data and giving someone else for your help.
English.
ଏ ଏ, ଏ, ତୁ ଏଇଟା କ୍ୟାପିଟାଲ ଥାନା ବା, ଇଂଲିଶ କ'ଣ କହୁଛୁ ବେ? ଓଡ଼ିଆରେ କହ।
Okay, sir, ରୁହନ୍ତୁ, ରୁହନ୍ତୁ.
ହଁ ସାର୍, ଓଡ଼ିଆରେ କହିଲାଣି।
ଆରେ, ଇଏ କଣ ଓଡ଼ିଆରେ କହିଲାଣି?
Yeah, in Facebook we have translator. I can translate it. ମୁଁ ଓଡ଼ିଆ କହିପାରିବି।
So talented.
ଏ ଏ ଏ ଏ ଏ, ତମେ କାହିଁ ଫେଭିକଲ ଭଳିଆ ଚିପକି ଯାଉଛ?
Yeah.
ଏପଟେ ଠିଆ ହୁଅ। ଚାକିରି ବିତା ଲାଗିଲାଣି। ଏଇ, କଣ ହେଲା ବେ? ତୁ କାହିଁ ସବୁ ଚୋରି କରି ସବୁ ଇଆଡ଼େ ସିଆଡ଼େ ବିକୁଛୁ କଣ ଡାଟା?
Sir, what ଚୋରି? ଆପଣ ବୁଝିପାରୁନାହାନ୍ତି।
ହଁ।
ଏଇଟା ଚୋରି ନୁହଁ, ଏଇଟା ଡାଟା ଏକ୍ସଚେଞ୍ଜ। ଆପଣଙ୍କ ଡାଟା ଆମେ ଆପଣଙ୍କ ସୁବିଧା ପାଇଁ ଲୋକମାନଙ୍କୁ ସେୟାର କରିଛୁ। It's data exchange.
ଆବେ, ଡାଟା ଏକ୍ସଚେଞ୍ଜ ନା ମୋ ବାଡି? ଡାଟା ଏକ୍ସଚେଞ୍ଜ କହୁଛୁ, ବୁଝିଲୁ? ତୁ ମତେ ବହୁତ ଠକେଇ ଦଉଛୁ, ବୁଝିଲୁ? ତୁ ସେମିତି ଶଳା ମାଇପି ନୁହେଁ, ଯୋଉ କୁହନ୍ତିନି ଲାଟକେଇ ବହୁତ ହାତକିନି ନୁହନ୍ତେ।
Behave yourself. Behave yourself. I'm Mark, Facebook owner.
ଆବେ ଦେଖ, ମୁଁ ହେଲି ଏନକାଉଣ୍ଟର ସ୍ପେଶାଲିଷ୍ଟ, 49ଟା ଏନକାଉଣ୍ଟର କରିଛି, ଆଜି ପର୍ଯ୍ୟନ୍ତ କୋଉ ଗୋରାକୁ ମାରିନି।
Yeah.
ଶଳା ତତେ ମାରିକି ଶଳା 50 ହାଫ ସେଞ୍ଚୁରୀ ମାରିବି, ଜାଣିଛୁ ବେ? ଶଳା ଇଏ ଦାଦାଗିରି ଦେଖୁଛୁ। ଶୁଣ, ବହୁତ ଚୋରି ହେଲା, ତତେ ଦିଟା ଅପସନ ଦଉଛି। ଏହା ତ ତୁ ଯାହା କରିଛୁ ସେଟା ସବୁ ଫିକ୍ସ କର, ନହେଲେ ଶଳା ଏଇଠି ବ୍ଲାଙ୍କ ପଏଣ୍ଟରେ ଗୋଟେ ମାରିବି ନା, ଶଳା ମିଚିଗାନରେ ପଶିକି ସେପଟେ ଯାଇକି ଟେକ୍ସାସରେ ବାହାରିବ, ଜାଣିଛୁ ବେ?
ସାର୍, ଆପଣ ଯେତେବେଳେ ଆପଣଙ୍କ ପ୍ରୋଫାଇଲ ଖୋଲିଥିଲେ, ଆମେ ଛୋଟ ଛୋଟ ଅକ୍ଷରରେ ଲେଖିଥିଲୁ ଆପଣଙ୍କ ଡାଟା ସେୟାର କରାଯିବ। ଆପଣ ସେଇଟାକୁ ଠିକସେ ପଢ଼ି ନାହାନ୍ତି, ସେଥିପାଇଁ ଆପଣଙ୍କ ଡାଟାଟା ସେୟାର ହେଉଛି।
ଆବେ, ସେ ଛୋଟ ଛୋଟ ଅକ୍ଷରରେ କଣ ଲେଖା ହେଇଥିଲା ସେଇଟା କିଏ ପଢିବ ବେ? ତୁ ଶଳା କ୍ରେଡିଟ କାର୍ଡ ଖୋଲିଲା ବେଳେ ସେ ଛୋଟ ଛୋଟ ଅକ୍ଷର ଲେଖା ହେଇଥିଲା ପଢୁଛୁ ବେ?
Sir, ଦେଖାଯାଉନଥିଲା।
sir, ଆପଣ ସବୁ କିଛି କେୟାରଫୁଲି ପଢ଼ିବାକୁ ପଡ଼ିବ।
ଏଇ ଇଆଡ଼େ ଆଇଲୁ, ଗୋଟେ କାମ କର, ପଚାର, ତୁ ଶଳା କେବେ ୟୁଏସ୍ ରୁ ଆସିଲୁ? ଫେସବୁକରେ ପକେଇଲୁ?
ନୋ,
କୋଉ ହୋଟେଲରେ ରହିଲୁ?
ନୋ,
କୋଉ ଝିଅ ସହିତ ଶୋଇଲୁ ସେଟା ପକେଇଲୁ?
ନୋ,
ଠିକ କହିଛନ୍ତି ଆଜ୍ଞା।
ତୁ କୋଉ, ତୋ ଛୁଆ କୋଉ ସ୍କୁଲକୁ ଗଲା, କୋଉଠି ପାଠ ପଢିଲା, ସେଟା ସବୁ ପକଉଛୁ ବେ?
ନୋ।
ଆବେ ତୋର ତ ଶଳା ସବୁ ନ, ଆଉ କଣ? ତୋ ଡାଟାଟା ହେଲା ଶଳା ପ୍ରାଇଭେଟ, ଆଉ ଏଇ ସବୁ ଲୋକ ଯେତେ ବସିଛନ୍ତି ସମସ୍ତଙ୍କ ଡାଟା କଣ ମ୍ୟୁନିସିପାଲିଟି ଡାଟା ପବ୍ଲିକ ବେ? ତୁ ଶଳା ନେଇକି ବିକିବୁ?
ଆଜ୍ଞା, ଠିକ କହୁଛନ୍ତି, ଠିକ କହୁଛନ୍ତି ଆଜ୍ଞା।
ବାପା, ରୁହ ଟିକେ।
ସାର୍, ସେମାନଙ୍କ ଡାଟା ପବ୍ଲିକରେ ସେୟାର କରୁଛନ୍ତି, ସେଥିପାଇଁ ସେମାନଙ୍କ ଡାଟାଟା ସେୟାର ହେଉଛି।
ସାର୍, ମୁଁ
ବୁଝିଲୁ? ତୁ ସେୟାରିଂ ଫେୟାରିଂ କହନି, ବୁଝିଲୁ? ମୋର ମୁଣ୍ଡ ବହୁତ ତାତିଲାଣି, ବଜେଇବି ଶଳା ଏଇନା। ଗୋଟେ କାମ କର, ତତେ ଦିଟା ଅପସନ ଦଉଛି। ଏହା ତ ତୁ ଯାହା କରିଛୁ ସେଟା ଫିକ୍ସ କର, ନହେଲେ ତତେ ଏଇଠି ବସିକି ଏଇ ମୋ ଥାନା ସେଲ ପୁରେଇକି ସାଣ୍ଡିବି, ଜାଣିଛୁ?
ସାର୍, ରାଗନ୍ତୁନି, ବ୍ଲଡ ପ୍ରେସର ବଢିଯିବ।
ଓକେ ସାର୍, ଗୋଟେ ସଲ୍ୟୁସନ୍ ଅଛି।
ହଁ, କହ।
ମୁଁ ଏବେ ଯାଇ ଗୋଟେ ଅପଡେଟ୍ ଦେଇଦେଉଛି। ଯେଉଁମାନେ ହଁ କହିବେ ସେମାନଙ୍କ ଡାଟାଟା ସେୟାର ହବ। ଆପଣ ଯଦି ନା କହିବେ ଆପଣଙ୍କ ଡାଟା ସେୟାର ହବନି।
ହଉ, ଠିକ ଅଛି, ତାହେଲେ ଭଲ କରୁ। ସେଟା ଶଳା ଆଗରୁ କଲୁନି ବେ।
Okay sir.
ହଉ ଯା, ଜଲ୍ଦି ଯାଇ କରିବୁ।
ଓକେ,
Sir, sir,
sir, ମୋ
ହଁ,
sir, sir,
ଆମ କଥାଟା ଟିକେ କହିଲେନି।
ଆରେ ତମକୁ କେତେ ଥର ମନା କରିଛି ସେ ଆମର ଭିଡିଓଟା ଇଆଡ଼େ ସିଆଡ଼େ ପକେଇବନି ବୋଲି, ସବୁବେଳେ ଖାଲି ପକଉଛ। ଏ ଶୁଣିବେ, ଏ ଯାହା ଯାହା କଲୁ, ଆମ ଭିଡିଓଟା ଯେମିତି ଇଆଡ଼େ ସିଆଡ଼େ ନଯାଏ, ମୋର ଆଗକୁ ପ୍ରମୋସନ ଅଛି, ବୁଝିଲୁ?
କୁହନ୍ତୁ ସାର୍।
okay sir.
ସେଗୁଡ଼ା ଇଆଡ଼େ ସିଆଡ଼େ ପଠେଇବୁ, ପୁଣି ଡକେଇକି ବଜେଇବି, ଯା।
ଆପଣ ପବ୍ଲିକଲି ଏସବୁ ସେୟାର କରନ୍ତୁ ନାହିଁ।
ମୋ ସ୍ୱାମୀ ବି ଅଛି।
ଯା।
Okay, bye.
Bye bye, bye bye.
Sir, କଣ ତାକୁ ଛାଡ଼ିଦେଲେ? ମାନେ ମୁଁ କରିବି କଣ? ତ ଛାଡ଼ିଦେଲେ କାହିଁକି?
ଛାଡ଼ିଦେଲୁ ମାନେ ଆବେ ସେ କହିଲାନି କି ସେ ତମେ ଫେସବୁକରେ ଖୋଲିଲା ବେଳେ ଛୋଟ ଛୋଟ ଅକ୍ଷର ପାରା ଲେଖିଦେଲା, ତୁ ସେଟା ପଢିଦେଲୁ?
ସାର୍, ବହୁତ ଛୋଟ ଥିଲା, ପଢ଼ି ହୁଏନି ଏଇଟା।
ଗ୍ଲାସ୍ ଲଗେଇଲନି,
ପଢି ହୁଏ ନା? ସେ ଲଟା ସେଇଠି ଲେଖା ହେଇଥିଲା। ଦେଖ, ମୁଁ କ'ଣ କରିବି?
ପଳେଇ ଆସିଲେ କୋଉଠୁ।
ମୁଁ ଏଇନା ତାକୁ ଯଦି ଆରେଷ୍ଟ କରିକି ଏଇନା ରଖିବି ଥାନାରେ, ସେ କ'ଣ କରିବ? ଏ ଜଜ୍ ଆସିବ, ଏମିତି ତାକୁ ଛଡ଼େଇ ଦେବ ନା, କାହିଁକିନା ଲ ବିରୁଦ୍ଧରେ ହବ। ମୁଁ ତାକୁ କ'ଣ କରିବି?
ସାର୍, ଏବେ ତାହେଲେ ମୁଁ କରିବି କ'ଣ?
ତୁ କରିବୁ କ'ଣ? ବାଇ ତୁ କହିଲୁ ବେ, ଆମେରିକାରୁ ତ ଆସିଲୁ, ଭୁବନେଶ୍ୱର ପଡ଼ିଲା ବେଳେ ଗୋଟେ ଚେକିଂଟା କରିଥିବୁ।
ୟେସ୍ ସାର୍। ମୋ ସ୍ତ୍ରୀ କରିଥିଲା।
ତାପରେ ଯାଇକି ସେଠି ସନ୍ଦୀପ ଘରେ ପିଇକି ଦାରୁ ପିଇଥିବୁ।
ଟିକେ ଟିକେ।
ହଁ, ତାପରେ ଯାଇକି ତୋ ରମାଦେବୀ କଲେଜ ଝିଅ ଫିଅ ଦେଖିକି ଚାଟ ଖାଇଥିବୁ।
ହଁ।
ହେଁ, ତାହେଲେ ବୁଲାବୁଲି ଆବେ ଶଳା ଗଲୁ, ଆଇଲୁ, ହଗିଲୁ, ମୁତିଲୁ, ଶଳା ସବୁ ତ ଫେସବୁକରେ ଚେକିଂ କରେଇବୁ, ଆଉ ଦୁନିଆ ଯାକ ଲୋକ ଜାଣିବେନି, ଆଉ କଣଟା ହବ?
ସାର୍, ବାଡ଼ି ଟିକେ ଦେଖନ୍ତୁ।
ହେଁ, ଶୁଣୁ, ପ୍ରଥମେ ତୋର ସେଇଟା ଆଗ କଣ୍ଟ୍ରୋଲ କର, ବାକି ସବୁ ଆପନେ ଆପ କଣ୍ଟ୍ରୋଲ ହେଇଯିବ, ବୁଝିଲୁ?
ହୁଁ।
ବୁଝିଲୁ
ହଁ, ବୁଝିଲି।
ହଜା, ବୁଝିଲୁ ତ?
ତ?
ଏଥର ଯା।
ହଉ ସାର୍। ହଉ ବାପା, ତମେ ବୁଝିଲ ତ, ତମେ ବି ମେସେଜ ପଠାଅ ନା।
ମତେ କାହିଁ କହୁଛୁ?
ଯା।
ତମେ ପଠଉଛ ମେସେଜ ଇଆଡ଼େ ସିଆଡ଼େ।
ମତେ କାହିଁ କହୁଛନ୍ତି କହିଲେ?
ଏଇ ମଉସା, ତମେ ଯୋଉ ସବୁ ଗୀତା ଆଣ୍ଟିକୁ ଆଉ ସେ ବାସା ଆଣ୍ଟିକୁ ଯୋଉ ପଠଉନ, ସେଗୁଡ଼ା ବି ବନ୍ଦ କର, ନହେଲେ ତମେ ବି ଫସିବ,
ଆଉ ବାପା, ତମେ ଆସ।
ଆଉ ହେଲା ଏଥର।
ବୁଝିଲ? ଏଇ ବୟସରେ ସେ ସବୁ କରନି, ଯା। ଏ ବାପ ପୁଅ ଯା, ଯାହା ପାଇଲେ ଖାଲି ବୟସଟା ଯାକ ଖାଲି ସେୟାର କରି ଚାଲିଲେ।
ନମସ୍କାର ମଉସା, ସୁଧୁରି ଯାଆନ୍ତୁ ମଉସା ଟିକେ।
କଣ ବୁଝିଲେ ଆଜ୍ଞା ଏଥିରୁ କିଛି? ଆଜ୍ଞା, ଯୋଉ ଦିନ ରାତି ବସିକି ଫୋନଟାକୁ ଧରି ଟୁକୁରୁ ଟାକର ଟୁକୁରୁ ଟାକର ସେ ଯୋଉ ଫେସବୁକ୍ ହ୍ୱାଟ୍ସଆପ୍ ଖୋଲୁନାହାନ୍ତି ଆଜ୍ଞା, ସେଟା ସବୁ ପ୍ରାଇଭେଟ ସେଟିଂ ବନ୍ଦ କରନ୍ତୁ, ସେଟା ସବୁ ବନ୍ଦ କରନ୍ତୁ। ଘରେ ଯାଇକି ଛୁଆ ପିଲା ସ୍ୱାମୀ ହଜବ୍ୟାଣ୍ଡ ଯାହା ସହିତ ହେଲେ ମିଶିକି ଆଜ୍ଞା ଖୁସିରେ ରୁହନ୍ତୁ। ସେ ସାଂସାରିକ ଦୁନିଆରୁ ସେ ବାହାର ଦୁନିଆରେ ଆଜ୍ଞା ରୁହନ୍ତୁନି। କଣ ବୁଝିଲେ ନା ନାଇଁ ଆଜ୍ଞା? ମୁଁ କହିବା କଥା କହିଲି, ଆପଣ ବୁଝିଲେ ବୁଝିବେ, ନହେଲେ ନାହିଁ, ମୋର କଣ ଅଛି?